ଆରେ ପୂଜା, ତମେ ଏଠି? What a surprise!
ହଁ, ମୁଁ ଏପଟେ ଦେଇ ଗୋଟେ କାମକୁ ଯାଉଥିଲି, ତମ ଦୁଇ ଜଣଙ୍କୁ ଦେଖିଲି ତ ଭାବିଲି ଦେଖା କରିଦେଇଯିବି।
ଆଚ୍ଛା, ଭଲ କଲ। ଆଇସ୍କ୍ରିମ୍ ଖାଇବ?
ନା ନା, ଆକ୍ଚୁଆଲି ମୁଁ ବହୁତ ତରତରରେ ଅଛି।
ଆଚ୍ଛା, ହଉ, ଯାହା ହଉ, ଭଲ ଲାଗିଲା ତମେ ଆମ ଦୁଇ ଜଣଙ୍କୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲ। ଆରେ, ଆମକୁ ସେତେ ଭଲ ପାଉଛ ବୋଲି ତ ଦେଖିକି ପଳେଇ ଆସିଲ ନା କ'ଣ ଅଛୁ?
ଏନିୱେଜ୍, ତମ ଦୁଇ ଜଣଙ୍କୁ ଏଠି ଏକାଠି ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ତମ ଦୁଇ ଜଣଙ୍କ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ଥିଲା ସବୁ କ୍ଲିୟର ହେଇଗଲା।
ଏତେ ଖୁସି ହୁଅନି ପୂଜା। ଯେଉଁ ସମ୍ପର୍କରେ ଥରେ ଗ୍ରହଣ ଲାଗିସାରିଛି, ସେଇ ସମ୍ପର୍କରେ ଏତେ ଶୀଘ୍ର ପୁନେଇ ଚାନ୍ଦ ଆସିବ କେଉଁଠୁ? ବାହାଘର ତ ହେଇସାରିଛି, ତ ସେଇ ସମ୍ପର୍କକୁ ତ ମୋତେ ତୁଲେଇବାକୁ ପଡ଼ିବ ନା। ତାଠୁ ଅଧିକ ବେଶୀ କିଛି ଚିନ୍ତା କରିବାକୁ ମୋ ପାଖରେ ସମୟ ହିଁ ନାହିଁ, ମୋ ପାଖରେ ସାହସ ହିଁ ନାହିଁ।
ପୂଜା, ତମେ ତାଙ୍କ କଥାକୁ ମାଇଣ୍ଡ କରନି, ତମେ ତମ କାମରେ ଯାଅ, ମୁଁ ଆସୁଛି, ବାଏ।
ଜମିଦାର ବାବୁ, ନୂଆବୋହୂ ଯଦି ପ୍ରତ୍ୟେକ କଥାରେ ମୋର ପ୍ରତ୍ୟେକ କାମରେ ସେ ମୁଣ୍ଡ ପୁରେଇବ, ତାହେଲେ ମୋତେ କିଛି ଫରକ ପଡ଼ିବନି। କିନ୍ତୁ ଆପଣଙ୍କ କଥାଟା ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ବହୁତ ବଡ଼ ସମସ୍ୟା ହେବ। ଆଉ କେତେ ଦିନ, କେତେ ଦିନ ମୁଁ ଆପଣଙ୍କ ମୁହଁ ଚାହିଁ ଚୁପ୍ ରହି ରହିବି?
ଆରେ ବିଜୟ ବାବୁ, ଗୋଟେ ସାମାନ୍ୟ କଥାକୁ ନାହିଁ ଆପଣ ତ ରାଗୁଛନ୍ତି କାହିଁକି? ଆଁ, ଆରେ ଭାଇ, ଆପଣ ତ ଜାଣିଛନ୍ତି ସେ ନାରୀ ଜାତି ମାନେ ହେଉଛନ୍ତି ସେୟା। ସେମାନଙ୍କ ମୁଣ୍ଡରେ ଏସବୁ କଥା ବୁଝିବା ପାଇଁ ବୁଦ୍ଧିବୃତ୍ତି ନଥାଏ। କେବଳ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ମୋ ମହଲରେ ଆଉ ମୋ ଏରିଆରେ ପୁରୁଷ ଜାତିକି ପ୍ରାଧାନ୍ୟ ଦେଇ ଆସିଛି। ହେଲା, ମୁଁ ମାନୁଛି ଆପଣଙ୍କ ପ୍ରତି କ'ଣ ଗୋଟେ ଛୋଟ ମୋଟ ସମସ୍ୟା ହେଇଛି, ଆପଣ ସେ ବାବଦରେ ଚିନ୍ତା କରନ୍ତୁନି। ଗୋଟେ କଥା କହିବି, ମୁଁ ଏବେ ଆପଣଙ୍କୁ କଥା ଦେଉଛି, ୟା ପରଠୁ ମୋ ନୂଆ ବୋହୂ ଆଉ କେବେ ବି ଆପଣଙ୍କ ରାସ୍ତାରେ ଆସିବନି। ଏବେ ଖୁସି?
ଦେଖନ୍ତୁ, ଯାହା ଆପଣଙ୍କର ଇଚ୍ଛା।
ନାଇଁ ନାଇଁ ବିଜୟ ବାବୁ, ତମେ ବିଶ୍ୱାସ କର କି ନ କର, ଏଥିପାଇଁ ମୁଁ କିଛି ଗୋଟେ ଅଲଗା ଚିନ୍ତା କରିଛି। ଆପଣ କେବଳ ଏତିକି କହିବି, କାଲି ପରଠୁ ଆପଣଙ୍କର ଯାହା କରିବାର ଅଛି ଆପଣ ନିଶ୍ଚିତ ହିଁ କରନ୍ତୁ।
ଠିକ୍ ଅଛି ଜମିଦାର ବାବୁ, ଆପଣଙ୍କର ଏଇ ପଦୀୟ କଥା ମୋତେ ବହୁତ ଖୁସି ଦେଲା। ଯାହା ହଉ, ଆପଣ ଶେଷରେ ଏ ସମସ୍ୟାର ସମାଧାନ ପାଇଁ କିଛି ଉପାୟ ଖୋଜି ବାହାର କରିଛନ୍ତି। ଇଏ ତ ମୋ ଭାଗ୍ୟର କଥା।
ଠିକ୍ ଅଛି, ମୁଁ ତାହେଲେ ଆସୁଛି। ବହୁତ ଶୀଘ୍ର ଆମେ ଦୁଇ ଜଣ ପୁଣି ଦେଖା ହେବା।
ଆରେ ଆରେ, ଏତେ ଶୀଘ୍ର ଆପଣ କୁଆଡ଼େ ଯାଉଛନ୍ତି? ଦି ପ୍ୟାକ୍ ହେଇଯାଉ।
ନାଇଁ ନାଇଁ, ଆଉ କେହି ବସିବା। ବର୍ତ୍ତମାନ ପାଇଁ ମୋତେ ଗୋଟେ ବହୁତ ବଡ଼ ଜରୁରୀ କାମରେ ହାତ ଦେବାକୁ ପଡ଼ିବ। ତାହେଲେ ଯାଇ ମୋ ନୂଆ ବୋହୂ ତରଫରୁ ଆପଣଙ୍କ ପାଇଁ କୌଣସି ସମସ୍ୟା ରହିବନି। ଆପଣ ଆପଣଙ୍କ କାମ ସୁରୁଖୁରୁରେ କରିପାରିବେ।
ଠିକ୍ ଅଛି, ଆପଣ ଯାହା ଭଲ ଚିନ୍ତା କରୁଛନ୍ତି।
ଆସୁଛି।
ଶିବ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଏଇଠୁ ତ ଫୋନରେ କଥା ହେଇ ହେଇକି ଯାଇଥିଲେ ସିଏ, ଏତେବେଳକୁ ତ ଫେରି ଆସିବା କଥା, କୁଆଡ଼େ ରହିଗଲେ? ଯା ହଉ, ତମେ ଠିକ୍ ଟାଇମ୍ରେ ଆସି ମୋତେ ବଞ୍ଚେଇଦେଲ, ନହେଲେ ଆଜି କ'ଣ ହେଇଥାନ୍ତା କେଜାଣି ମୋ ସାଙ୍ଗରେ। Thank you. ଜାଣିଛ, ମୋତେ ତ ଏବେ ବି ବିଶ୍ୱାସ ହଉନି କି ତମେ ଆଜି ମୋତେ ଠିକ୍ ସମୟରେ ବଞ୍ଚେଇଦେଲ।
ଏବେ ତ ବିଶ୍ୱାସ ହେଲା ନା? ଏବେ ତଳକୁ ଗଲ।
ନାଇଁ ନାଇଁ, ଆଉଚ୍। ଶିବ, ଶିବ, ଲାଗୁଛି ମୁଁ ଜମା ଚାଲିକି ଆଉ ଯାଇପାରିବିନି। ମାଲୁ କାଟୁଛି, ଲାଗିଲା, ଲାଗୁଛି ବୋଧେ କୋଉଟା ନର୍ଭ ଭିଡ଼ି ଧରିଛି ଅଣ୍ଟାର, ସେଇଥିପାଇଁ ପେନ୍ ହେଉଛି। ଶିବ, ଶିବ, ତମେ ଗୋଟେ କାମ କର, ତମେ ଟିକେ ମୋ ରୁମ୍ ପର୍ଯ୍ୟନ୍ତ ମୋତେ ଏମିତି ନେଇଯାଅ, ମୁଁ ଚାଲିକି ଯାଇପାରିବିନି, ବହୁତ ଜୋରସେ ପେନ୍ ହେଉଛି।
ଆରେ ଆସୁ, ଆରେ ଆରେ ଆସୁ, କଣ ହେଲା? କୋଉଠି ବାଜିଛି କହିଲୁ?
ନାଇଁ, ମାନେ ଜେଜେ ଠାକୁର, ଆଶୁ ପଡ଼ି ଯାଉଥିଲେ ତ ସେଇଥିପାଇଁ ମୁଁ ଧରି ନେଇଥିଲି।
ହଉ ହଉ, ଉଠ ଉଠ ଉଠ, ମୁଁ ତତେ ଧରିଛି। ଆରାମ ସେ, ଆରେ ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। ଦେଖୁଛ ନା ପିଲାଟା ପଢିକି କଣ ହେଲା? ତା ଅଣ୍ଟାରେ ପୁରା ଜୋରେ ମାଡ଼ ହେଇଛି ବୋଧେ, ଚାଲିପାରୁନି ବିଚାରୀ।
ଜ୍ୟୋତିକା, ତମ ଝିଅକୁ ସମ୍ଭାଳ, ତାକୁ କହିଦିଅ ଆଗକୁ ଯେମିତି ସେ ଆଉ ଏମିତି ନ ପଡ଼େ।
ଚାଲ ଚାଲ, ମୁଁ ତତେ ଧରିକି ନେଇଯିବି।
ଶିବା, ଉଦୟ କୁଆଡ଼େ ଗଲା? ତାକୁ ଡକା, କିଛି ଜରୁରୀ କାମ ଅଛି।
ଆଜ୍ଞା ଜେଜେ ଠାକୁର। ଉଦୟ, ଜଲ୍ଦି ଆସିକି ପହଞ୍ଚ। ଜେଜେ ଠାକୁର, ସେ ଆସୁଛି।
ଅକ୍ଷୟ, ଏଇଟା କୋଉ ଜାଗା? ଆମେ ଏଠିକି କ'ଣ ପାଇଁ ଆସିଛେ?
ଇଏ ହେଉଛି ଦେବଙ୍କର ଦେବ ମହାଦେବଙ୍କ ମନ୍ଦିର। ଆମେ ସମସ୍ତେ ଜାଣିଛେ ପ୍ରଭୁ ଶଙ୍କର ଆଉ ମା ପାର୍ବତୀଙ୍କ ଅନାବିଳ ପ୍ରେମ ଏ ସାରା ଦୁନିଆ ପାଇଁ ଗୋଟେ ଅନନ୍ୟ ଉଦାହରଣ। ଭାଇ ଅର୍ଚୁ, ଦେଖୁଛ ଏ ଗଛରେ ସେ ସବୁ କାଗଜ ଝୁଲିଛି, ସେଗୁଡ଼ା କ'ଣ କହିଲୁ?
ଜାଣିନି, କ'ଣ ସବୁ?
ସେ କାଗଜରେ ପ୍ରତ୍ୟେକ କପଲ ନିଜ ନିଜର ନାଁ ଲେଖିକି ପ୍ରଭୁଙ୍କ ପାଖରେ ମାନସିକ ରଖିକି ସେ ଗଛରେ ବାନ୍ଧି ଦିଅନ୍ତି। ଆଉ ଯଦି ସେ କାଗଜ ଦିନଯାକର ପ୍ରଚଣ୍ଡ ପବନ ପରେ ବି ସେମିତି ଝୁଲିକି ରହିଥାଏ ନା, ତାହେଲେ ସେମାନଙ୍କର ପ୍ରେମ ଆହୁରି ଷ୍ଟ୍ରଙ୍ଗ ହେଇଯାଏ। ସାରା ଜୀବନ ପାଇଁ ସେମାନେ ଏକ ହେଇଯିବେ ବୋଲି ଏ ବିଶ୍ୱାସ ରହିଛି।
କିନ୍ତୁ ମୋର ଏସବୁ ଉପରେ ବିଶ୍ୱାସ ନାହିଁ। ମୋ ଭଲ ପାଇବା କୌଣସି ଅନ୍ଧବିଶ୍ୱାସ ମୂଳଦୁଆ ଉପରେ ଠିଆ ହେଇନି।
ଅର୍ଚୁ, ଅନ୍ଧବିଶ୍ୱାସରେ ବି ତ ବିଶ୍ୱାସ ଅଛି ନା? ଚାଲ ନା, ଆମେ ବି ଏସବୁ ଟ୍ରାଏ କରିକି ଦେଖିବା। ଭଗବାନଙ୍କ ଆଶୀର୍ବାଦରେ ଆମ ପ୍ରେମ ବି ହୁଏତ ପୂର୍ବ ଭଳି ପୁଣି ଥରେ ଷ୍ଟ୍ରଙ୍ଗ ହେଇଯିବ। ଆମ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ଅଛି ସେସବୁ ହୁଏତ ପୁଣି ଥରେ କ୍ଲିୟର ହେଇଯିବ। ଚାଲ ନା।
ହେ ପ୍ରଭୁ, ମୋ ପରିବାରକୁ ସବୁ ବିପଦରୁ ରକ୍ଷା କର ପ୍ରଭୁ। ମୋ ପରିବାରକୁ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ଭରିଦିଅ।
ମୋ ନିଜର ଇଚ୍ଛା ବୋଲି କିଛି ନାହିଁ ପ୍ରଭୁ, ବାସ୍ ଅର୍ଚୁଙ୍କର ସବୁ ଇଚ୍ଛା ପୂରଣ କରିଦିଅ। ତୁମ ପାଖରେ ମୋର କେବଳ ଏତିକି ହିଁ ପ୍ରାର୍ଥନା।
ଆରାମସେ ଚାଲ।
ମମ୍, ତମେ ଡାକିଲ ଡକ୍ଟରକୁ। ଉଫ୍, ଜୋରସେ।
ଡାକିବି, ତୁ ତ ବସ୍ ଆଗ।
ଓହୋ, ମରିଗଲି ଲୋ।
ଆରାମସେ। ମୁଁ କିଛି ବୁଝିପାରୁନି ଆଶୁ, ତୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ହଁ, ପାଗଳ ହେଇଗଲୁଣି? ଏମିତି ଇଣ୍ଟେନ୍ସନାଲି ଶିବ ଉପରେ ପଡ଼ିବାକୁ ତୋତେ ସାହସ କିଏ ଦେଲା? ସେ ପୁଣି ତୋ ବାବାଙ୍କ ସାମ୍ନାରେ।
ମୁଁ କେମିତି ଜାଣିବି କି ସେଇ ସମୟରେ ବାବା ସେଇଠି ଆସିକି ପହଞ୍ଚିଯିବେ ବୋଲି? ମୁଁ କେମିତି ଜାଣିବି? ମୁଁ ଜାଣିଥିଲି କି ଆଗରୁ?
ହଁ, ଏଥିରେ ଜାଣିବାର କ'ଣ ଅଛି? ଜାଣିବାର କ'ଣ ଅଛି? ତୁ ଜାଣିଛୁ ତୋ ବାବା ଘରେ ଅଛନ୍ତି ମାନେ କେତେବେଳେ ବି କୋଉଠିକି ଆସିପାରନ୍ତି। ଆରେ ସେତିକି ବି ତୋର ବୁଦ୍ଧି ସୁଦ୍ଧି ନାହିଁ? ଶୁଣ, ଆଜି ତ ଭାଗ୍ୟ ଭଲ ଆମେମାନେ ବଞ୍ଚିଗଲେ। ଆଉ ତୁ ଭଲ ଭାବରେ ଜାଣିଛୁ ସେ ଲୋକଟା କେତେ ଅନପ୍ରେଡିକ୍ଟେବଲ୍, କେତେବେଳେ କ'ଣ ନିଷ୍ପତ୍ତି ନିଅନ୍ତି ସେଟା କେହି ବି କହିପାରିବେନି।
ଓହୋ, ତମେ, ଆରେ କେମିତି ଜାଣିକି ବାବା ସେଇ ସମୟରେ ଆସିକି ପହଞ୍ଚିଯିବେ? ଆରେ ତମେ ଦେଖିଲ ନା, ସେ ସେତେବେଳେ ମତେ କେତେ ଟାଇଟଲି ତାଙ୍କ ବାହୁରେ ଧରିକି ରଖିଥିଲେ। ମୁଁ ତ ମୋମେଣ୍ଟକୁ ବହୁତ ଏନ୍ଜୟ କରିଥିଲି। ହେଲେ ସେତିକି ଟିକେ ବି କୋଉଠି ମୋ ଭାଗ୍ୟରେ ଲେଖା ମିଳିଲା କି ମତେ? ନା ତମେ ମତେ ଖୁସି ଦେଇପାରୁଛ ଆଉ ନା ବାବା। ମୋ ଜୀବନଟାକୁ ପୁରା ବର୍ବାଦ କରିସାରିଲଣି।
ଚୁପ୍, ଏକଦମ ଚୁପ୍। ଆରେ ମୁଁ ତୋତେ କିଛି ବୁଝେଇବାକୁ ଚେଷ୍ଟା କରୁଛି, ତୁ ତାର ଓଲଟା ମତଲବ ବାହାର କରୁଛୁ। ମନେ ରଖ ଆଶୁ, ଏ ଘରେ ଆମକୁ ଯାହା ବି କରିବାର ଅଛି ନା ପୁରା ଭାବି ଚିନ୍ତି କରିବାକୁ ପଡ଼ିବ, ନହେଲେ ଏ ଘରୁ ଆମ ଦାନା ପାଣି କଟିବାରେ ଟିକେ ବି ସମୟ ଲାଗିବନି। ନିଜ ଆଖିରେ ଦେଖିଲୁ ନା, ଦେଖିଲୁ ନା ସେ ପଟ୍ଟନାୟକର ଅବସ୍ଥା କ'ଣ ହେଲା? ବିଚରା ବିଚାରାର ବିନା ଦୋଷରେ ଜୀବନଟା ଗଲା। ଆଉ ବାକି ରହିଲା ତୋ ବାବାଙ୍କ କଥା, ଉଡ଼ିଗଲା ଚଢ଼େଇର ପର ଗଣିଦେବା ଲୋକ ସେ। ଶେଷକୁ ଯୋଉ ଧାଡ଼ି କଥାଟି କହିଲେ ଶୁଣିପାରିଲୁ ତ? ହଁ, ଶୁଣ, କିଏ ହାତେ ମାପିକି ଚାଖେଣ୍ଡେ ଚାଲେ, ଆମକୁ ଏଠି ନା ହାତେ ମାପିକି ଚାରି ଆଙ୍ଗୁଠି ଚାଲିବାକୁ ପଡ଼ିବ, ବୁଝିଲୁ? ତାହେଲେ ଯାଇକିରି ଆମେ ଯୋଉ ସବୁ ପ୍ଲାନ୍ କରିଛେ ସେ ପ୍ଲାନ୍ରେ ସକ୍ସେସଫୁଲ୍ ହବା, ନହେଲେ ଶିବ ସବୁଦିନ ପାଇଁ ତୋ ହାତ ଛଡ଼ା ହେଇଯିବ। ଓକେ,
ଏବେ ପେନ୍ ହଉଛି, କଣ କରିବି?
ର, ତୋ ମେଡ଼ିସିନ ଦଉଛି ର। ଜାଣି ଶୁଣିକି ଗୋଟେ ନାଟକ କରୁଛି। ଦେଖ ଆସୁ, ଏମିତି ଭୁଲ ଆଉ କେବେ ବି ଯେମିତି ହେଲେ କରିବୁନି। କଥାକୁ ପୁରା ମାଇଣ୍ଡରେ ରଖିଦେ, ବୁଝିଲୁ?
ହଉ, ଠିକ ଅଛି, ଏଣିକି ଆଉ ଏମିତି ଭୁଲ କରିବିନି। ଏଣିକି ଯାହା କରିବି ଭାବିଚିନ୍ତି କରିବି।
That's like my good girl.
Shiva,
ଆଜ୍ଞା
ଆମର ଯେତିକି ସବୁ କାମ ଚାଲିଛି ଏବେଠୁ ତାକୁ ଉଦୟ ଆଉ ଆମର ଯେଉଁ ଅଲଗା ପିଲାମାନେ ଅଛନ୍ତି ସେମାନଙ୍କ ଦାୟିତ୍ୱରେ ଛାଡ଼ିଦେ। ଆଉ ହଁ, ସବୁ କାମ ଠିକ୍ସେ ହେଉଛି ନା ନାହିଁ ତୁ ତାକୁ ତଦାରଖ କର।
ଜେଜେ ଠାକୁର, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏସବୁ କାମ ମୁଁ ନିଜେ କରିଦେଉଛି। କାହିଁକି ଏମାନଙ୍କୁ କାମ ଗୁଡ଼ା ଦେବି କହିଲେ? ମୁଁ ଏ କାମ ଗୁଡ଼ା କରିଦେଲେ ଏ କାମ ଜଲ୍ଦି ହେଇଯିବ।
ନାଇଁ, ତୁ ଏସବୁରେ ଅଯଥାରେ ସମୟ ନଷ୍ଟ କରିବା ଦରକାର ନାହିଁ। ଆଉ ଗୋଟେ ଜରୁରୀ କାମରେ ତୋତେ କିଛି ଦିନ ପାଇଁ ବାହାରକୁ ଯିବାକୁ ପଡ଼ିବ।
ଜରୁରୀ କାମ? କିନ୍ତୁ କ'ଣ ଜେଜେ ଠାକୁର?
କହିବି, ସମୟ ଆସିଲେ ସବୁ କଥା ତୋତେ କହିବି, କିନ୍ତୁ ବର୍ତ୍ତମାନ ପାଇଁ ଯାହା କହିଲି ତୁ ସେୟା କର।
ଆଜ୍ଞା ଜେଜେ ଠାକୁର।
ଶିବା, ନୂଆବୋହୂ ଏଯାଏଁ ଘରକୁ ଆସିନି?
ମାନେ ସେ ଆସିଥିଲେ ଯେ ଟିକେ ବାହାରକୁ ଯାଇଛନ୍ତି। ଝାନ୍ସୀ ରାଣୀ, ତମକୁ କ'ଣ ମୋ କଥା ଖାତିର ପଡ଼ୁନି? ତମକୁ ବାର ବାର ମନା କଲା ପରେ ବି ସେଇ ଯୋଉ ତମ ଛାତ୍ରୀ କ'ଣ ତା ନା ସୁବର୍ଣ୍ଣାକୁ ନେଇକି କାହିଁକି ବାର ବାର ଆସୁଛ? ତମକୁ ଖାତିର ପଡ଼ୁନି? ଇଏ ପୁଣି କିଏ?
ଏ ସୁବର୍ଣ୍ଣଙ୍କ ବାପା ଶଙ୍କର ଅଙ୍କଲ।
ଝାନ୍ସୀ ରାଣୀ, ତମକୁ ଜେଜେ ଠାକୁର କିଛି କହୁନାହାନ୍ତି ତା ମାନେ ଏଇଆ ନୁହଁ ଯେ ତମେ ତାଙ୍କ ଖାନଦାନ ପରିବାରକୁ ଆଣିକି ଏଇ ବଳିୟାର ସିଂ ପରିବାର ଭିତରେ ପୁରେଇବ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତୁମେ ସେମାନଙ୍କୁ ଘରୁ ବାହାରକୁ ବିଦା କର।
ଦିଦି, ଆମେ ଏଥର ଆସୁଛୁ।
ତମମାନେ କୁଆଡ଼େ ବି ଯିବନି, ତମମାନେ କୁଆଡ଼େ ବି ଯିବନି। ଯୋଉ ପର୍ଯ୍ୟନ୍ତ ମୁଁ ଜେଜେ ଠାକୁରଙ୍କ ସହିତ ଏ ବାବଦରେ କଥା ହେଇନି ସେ ପର୍ଯ୍ୟନ୍ତ ତମମାନେ କୁଆଡ଼େ ବି ଯିବନି।
ଝାନ୍ସୀ ରାଣୀ,
ଶିବା ର, ପ୍ରଥମେ ନୂଆ ବୋହୂର କଥା ଶୁଣିନେବା। କହ।
ଜେଜେ ଠାକୁର, ଆଜି କିଛି ଗୁଣ୍ଡାମାନେ ସୁବର୍ଣ୍ଣା ଘରକୁ ଯାଇକି ତାଙ୍କ ଘରୁ ସବୁ ଜିନିଷପତ୍ର ଭଙ୍ଗାଭଙ୍ଗି କରିଛନ୍ତି।
ଖାଲି ଏତିକି ନୁହଁ, ଅଙ୍କଲଙ୍କୁ ବହୁତ ଜୋରରେ ମାରପିଟା ବି କରିଛନ୍ତି। ତେଣୁ ମୁଁ ସୁବର୍ଣ୍ଣାକୁ କଥା ଦେଲି ଯେ ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ମୁଁ ସେମାନଙ୍କ ସୁରକ୍ଷା କରିବି। ଆଉ ଚେଷ୍ଟା କର, ଆପଣ ନିଜେ ହିଁ ଭାବନ୍ତୁ, ମୁଁ ଏ ବଳିୟାର ସିଂ ପରିବାରର ନୂଆ ବୋହୂ। ମୁଁ ଯେଉଁ କଥାଟା ଦେଇଛି ସେ କଥା ଦେଇକି ସେ କଥାରୁ ପଛଘୁଞ୍ଚା କରିପାରିବି କି? ସେଥିପାଇଁ ମୁଁ ଚାହୁଁଛି ମୁଁ ଏମାନଙ୍କୁ ସୁରକ୍ଷା ଦେଇପାରିବି ଯେମିତି। ଆପଣ ଟିକେ
ଏଇ, ତୁ ଏକଥା କହୁଛୁ ନୂଆ ବୋଉ? ହଁ, ଏଇ ଝିଅ ଏଇ ଘରେ ଛିଡ଼ା ହେଇକିରି ବିଜୟ ବାବୁଙ୍କୁ ଚଟକଣି ମାରିଥିଲା, ତାପରେ ବି ତୁ ତାକୁ ସାଙ୍ଗରେ ଘରକୁ ନେଇକି ଆସିଛୁ। ତୁ କ'ଣ ଜାଣିନୁ ଜମିଦାର ବାବୁଙ୍କ ପାଇଁ ବିଜୟ ବାବୁ କେତେ ଇମ୍ପୋର୍ଟାଣ୍ଟ ପର୍ସନ? ଶିବ ତ କହୁଥିଲା ତତେ ଭଲ ଭାବରେ ବୁଝେଇ ଦେଇଛି ବୋଲି। ଶିବ, ତୁ ତାକୁ ଏଇଭଳିଆ ବୁଝେଇଛୁ? ଯଦି ବିଜୟ ବାବୁ ଜାଣିବେ ଯୋଉ ଝିଅ ତାଙ୍କୁ ଚଟକଣି ମାରିଥିଲା ଆଉ ସେଇ ଝିଅକୁ ଜମିଦାର ବାବୁଙ୍କର ନୂଆ ବୋହୂ ସୁରକ୍ଷା ପ୍ରଦାନ କରୁଛି, ତାହେଲେ ଜମିଦାର ବାବୁଙ୍କ ମୁହଁ ରହିବ ତ? ହଁ, ଆଚ୍ଛା, ତତେ କ'ଣ ଟିକେ ବି ତ ଜେଜେ ଠାକୁରଙ୍କ ସମ୍ମାନ ପ୍ରତି ଖାତିର ନାହିଁ?
ରୁହ ଜ୍ୟୋତିକା। ନୂଆ ବୋହୂ, କ'ଣ ଚାହୁଁଛୁ ତୁ ମୋ ଠାରୁ?
ଝିଅ ଆମର ନୂଆବୋହୂ।